କ'ଣ ଆଜି ମନ୍ଦିରଟା କେମିତି ଲାଗିଲା କିଛି କହ।
ମନ୍ଦିର ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ବିରାଟ ବଡ଼ ହନୁମାନ।
ଆମ ଲିକୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ଭଲ ଭିଡ଼ିଓ ବନାଉଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, ସବସ୍କ୍ରାଇବ୍।
ଆଜି ବର୍ତ୍ତମାନ ସକାଳୁ ସକାଳୁ ମୁଁ ତ ଗାଧେଇ ସାରିଲିଣି। ଆଜି ଯିବାର ଅଛି ଟିକେ ଆଗ୍ରା। ଆଗ୍ରା ନା ଶୁଣି ଚମକି ପଡ଼ନ୍ତୁନି, ମୁଁ ତାଜମହଲ ଦେଖିବାକୁ ଯାଉନି। ମୁଁ ଯାଉଛି ଆଗ୍ରା ଗୋଟେ ଜାଗାର ନାଁ, ସେ ଜାଗାରେ ହେଉଛି ଜଗନ୍ନାଥ ମନ୍ଦିର ଅଛି। ରୋଷେଇ ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି, ରୋଷେଇ ବର୍ତ୍ତମାନ ବସିଛି। ଏବେ ତ ରୋଷେଇ ସରିଲା ପରେ ଖାଇବା ବେଳକୁ ତ ଟାଇମ୍ ହେବନି। ମାନେ ନାସ୍ତା ଆଣିଛି ଇଟଲି ଘୁଗୁନି, ଖାଇବା। ମାମୁଁ ଆସ ଖାଇବା। ପଛପଟେ ଠାକୁର ଅଛନ୍ତି। ନାସ୍ତା ଆଉ ଆସିଛି ହାରି, ଯିବା ଦେଖିବା ନାସ୍ତାରେ ସେ କ'ଣ କ'ଣ ଦେଇଛନ୍ତି ଆଉ କେମିତି ତାଙ୍କ ଟେଷ୍ଟଟା ଅଛି, ଟେଷ୍ଟ କରିବା। ଆଜି ଇଟଲି ଆଉ ଘୁଗୁନି ତାଙ୍କ ଖାଇବାଟା ସେଇଠି ଅଛି। ସେ ରୋଷେଇ କରିସାରିଲା ପରେ ଖାଇବେ, ଆଗ ମୁଁ ଖାଇଦେବି। ରେଡ଼ି, ଯିବା ଆଗ୍ରା। ଏଠି ମାମୁଁ ତାଙ୍କ ନାସ୍ତା କରୁଛନ୍ତି, ମୋ ନାସ୍ତା ସରିଯାଇଛି। ଯିବା ଆଗ୍ରା ବୁଲି ଜଗନ୍ନାଥ ମନ୍ଦିର ଦେଖିବା କେମିତି ମନ୍ଦିର କ'ଣ ହେଇଛି। ରୋଡ଼ କେତେ ଭିଡ଼ ଅଛି ବର୍ତ୍ତମାନ। ମାର୍କେଟକୁ ପହଞ୍ଚିଗଲୁ, ମାନେ ବସ୍ ଷ୍ଟପ୍ରେ। ବସ୍ ଆସିଲୁ, ଆମେ ବସ୍ ଷ୍ଟପ୍ରେ ଆସି ପହଞ୍ଚିଲୁ। ଇଏ ରାଜ୍ୟ ଭାଇ ବର୍ତ୍ତମାନ ଫୁଲ ଚଢ଼ୁଛି। କେତେ ଫୁଲ ଗୁରା! ଏଇଟା ଠାକୁରଙ୍କ ପାଇଁ ଫୁଲ ଆଣିଛି। କ'ଣ ପଦ୍ମ ଫୁଲ ନା? ପଦ୍ମ ଫୁଲ କିଣା ହେଇକି ଆଇଛି। ରୋଡ଼ ବହୁତ ଜାମ୍ ଅଛି। ମନ୍ଦିର ଭିତରକୁ ଯିବୁ ଆଉ ମନ୍ଦିରଟା କେମିତି କ'ଣ ହେଇଛି ସମସ୍ତଙ୍କୁ ଦେଖେଇବୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓଡ଼ିଶାରେ ପଦ୍ମ ଫୁଲ ନାହିଁ, କିନ୍ତୁ ବାଙ୍ଗାଲୋର। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିରକୁ। ରାଜା ଭାଇ ଆଗରେ ଯାଉଛି। ରୋଡ଼ରେ ଭିଡ଼ିଓ କରିବାଟା ଠିକ୍ ନୁହଁ, ମୋବାଇଲ ସେଫ୍ଟି ନୁହଁ। ଯିବା ଭିତରକୁ। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ। ଆମେ ଏଣ୍ଟ୍ରି କରିସାରିଲୁଣି। ଏଇଟା ହେଉଛି ମନ୍ଦିର। ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଛନ୍ତି। ଭଗବାନ ସେପଟେ ଅଛନ୍ତି। ଲୋକମାନେ ସବୁ ଦର୍ଶନ କରିବାକୁ ଆସନ୍ତି। ପଛପଟେ ରାଜିଆ ଭାଇ ଅଛି। ଯିବା ଦେଖିବା, ଠାକୁରଙ୍କୁ ପାଖରୁ ଦର୍ଶନ କରିବା। ଜଗନ୍ନାଥଙ୍କୁ ଦର୍ଶନ କରିବା ତ ମୋର ବହୁତ ଇଚ୍ଛା ଥିଲା, ଠାକୁରଙ୍କୁ ଆଜି ଭେଟ ହେଇଯାଇଛି। ତ ଯିବା, ଠାକୁରଙ୍କ ପାଖରୁ ଦର୍ଶନ କରିବା, ପୂଜା ଅର୍ଚ୍ଚନା କରିବା, ଆସିବା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଏଇଠି ମା ବିମଳା ଅଛନ୍ତି। ବିମଳା ମନ୍ଦିରଟା। ଜୟ ମା ବିମଳା। ଆଉ ସେପଟେ ବହୁତ ଜୋରେ ପବନ ବି ହେଉଛି। ମା କମଳା ଦେବୀ ଉପରେ ଲେଖା ହେଇଛି। ଜୟ ମା କମଳା ଦେବୀ। ଏଟା ହନୁମାନ ମନ୍ଦିର। ଜୟ ବୀର ବଜରଙ୍ଗବଲି। ଏଠି ଶିବ ମନ୍ଦିର। ଜୟ ଶିବ ଶମ୍ଭୁ।
ମନ୍ଦିର ଉପରେ ଅଛି, ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିର ଉପରେ ସାରା ବୁଲି। ଏଠି ସାଇଡ଼ରେ ରାଜା ଭାଇ ଚାଲି ଚାଲି ଯାଉଛି। ଭିତରେ ବହୁତ ଭିଡ଼ ହେଇଛି ଏବେ, ବହୁତ ଜୋର ତ ଖରା ହେଲାଣି। ଯିବା ତଳକୁ, ତଳେ ଯାଇ ଦେଖିବା। ୟା ପରେ ଗୋଟେ ଅଛି ବଡ଼ ହନୁମାନ ମନ୍ଦିର, ସେଇଟା ସବୁଠୁ ବହୁତ ବଡ଼ ମୋତେ ଲାଗୁଛି। ସେଇଟା ପାଖାପାଖି 80 ଫୁଟର ଉଞ୍ଚା ଥିବ। ଯିବା, ତାକୁ ଦେଖିବା ସେଇଟା କେମିତି ଆଉ କେତେ ବଡ଼। ନଡ଼ିଆ ପୂଜା ହେଇଛି, ଏବେ ନଡ଼ିଆ ଫଟା ହେଲା, ତା ଭିତରୁ ପାଣି ବାହାରିଲା। ସେ ଯେଉଁ ଅଂଶଟା ଆମେ ଭୋଗ ମାଧ୍ୟମ ନେବୁ। ଆମେ ହନୁମାନଙ୍କ ଠାକୁରଙ୍କ ଫ୍ରଣ୍ଟରେ ବର୍ତ୍ତମାନ ଅଛୁ। ସେପଟା ହେଉଛି ଜଗନ୍ନାଥ ମନ୍ଦିର। ତ ଆମେ ବୁଲିକିନା ବର୍ତ୍ତମାନ ଆସିଲେ। ଏଇଟା ଆମେ ଦେଖିବା ବିରାଟ ବଡ଼ ହନୁମାନ। ଦେଖିପାରୁଛନ୍ତି କେତେ ବଡ଼ ହନୁମାନ। ମୁଁ ତ ମୋବାଇଲ କ୍ୟାମେରାରେ ଭିଡ଼ିଓ ବନାଉଛି। ଯଦି ମୋ ପାଖରେ ଡ୍ରୋନ୍ଟେ ଥାନ୍ତା, ତାହେଲେ ମୁଁ ଉପରକୁ ଉଡ଼େଇ ଡ୍ରୋନ୍ରେ ଦେଖେଇ ପାରିଥାନ୍ତି କେତେ ବଡ଼ ଠାକୁର। ତ ଏଇ ମୋବାଇଲ କ୍ୟାମେରା ଦେଖିଦିଅନ୍ତୁ। ପଛପଟେ ଦେଖାଯାଉଛନ୍ତି ବଜରଙ୍ଗବାଲି। ଯିବା ଭିତରକୁ ଯାଇ ଦେଖିବା ମନ୍ଦିର ଭିତରକୁ ଏଣ୍ଟ୍ରି। ଏଠି କିଛି ମୂର୍ତ୍ତି ହେଇଛି, ଯୋଉଟା ପଥରରେ ବନା ହେଇଛି। ବଡ଼ ମୂର୍ତ୍ତି। ଆମେ ଆସିଥିଲୁ ଏଇଠି ବୁଲିବା ପାଇଁ। ଦର୍ଶନ ହେଇଗଲା, ମନ ବହୁତ ଶାନ୍ତି ଲାଗିଲା। ଯାଉ, ପ୍ରଥମ ଥର ପାଇଁ ଜଗନ୍ନାଥ ଠାକୁରଙ୍କୁ ଭେଟିଲି। ତାପରେ ହନୁମାନଜୀ ଯେ ବହୁତ ବଡ଼ ମୂର୍ତ୍ତି, ତାଙ୍କୁ ବି ଆମେ ଦେଖିଲୁ, ବହୁତ ମଜା ଆସିଲା ଠାକୁରଙ୍କୁ ଦେଖି। ଏବେ ଆମେ ଠିଆ ହେଇଛୁ ବସ୍ ଷ୍ଟପ୍ରେ, ବସ୍କୁ ଅପେକ୍ଷା କରୁଛୁ। ବସ୍ କେତେବେଳେ ଆସିବ, ଆମେ ବସ୍ରେ ବସିଯିବୁ। କାରଣ ଆମ ରୁମ୍ ଟୁ ଆଗ୍ରାଟା ହେଉଛି ପ୍ରାୟ 17 କିଲୋମିଟର। ବସ୍କୁ ଅପେକ୍ଷା। ହଁ, ମନ୍ଦିର ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲୁ। ରାଜା ଭାଇ ଆମ ରୁମ୍ରେ ଆସି ବସିଛି। ହଁ, ସେପଟେ ମାମୁଁ ଗେମ୍ ଖେଳୁଛନ୍ତି। କ'ଣ ରାଜା, ମନ୍ଦିରଟା କେମିତି ଲାଗିଲା କିଛି କହ।
ମନ୍ଦିର ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ଆଉ ଥରେ ଯିବା ନା ନାହିଁ?
ଯିବା।
ଯିବା, ଯିବା।
ଯିବା। ଆଉ କେବେ ଯିବା?
ଯିବା ଆଉ ଆର ସପ୍ତାହରେ।
ନେକ୍ସଟ ୱିକ୍। ଇଂଲିଶ କହ।